ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଦ୍ୱାରା ଅଧ୍ୟାପିକାଙ୍କ ଡକ୍ଟରେଟ୍ ଉପାଧି ପ୍ରତ୍ୟାହାର। ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା ରୀନା ମୁର୍ମୁଙ୍କ ଗବେଷଣା ଲବ୍ଧ ପିଏଚ୍ଡି ଡିଗ୍ରୀକୁ ପ୍ରତ୍ୟାହାର କରିନିଆଯାଇଛି। ଗବେଷଣା ସନ୍ଦର୍ଭ ନକଲ କରାଯାଇଥିବା ଅଭିଯୋଗ ପ୍ରମାଣିତ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଶ୍ୱବିଦ୍ୟାଳୟ। ଅଧ୍ୟାପିକା ରୀନା ମୁର୍ମୁଙ୍କ ଡକ୍ଟରେଟ୍ ଉପାଧିକୁ ପ୍ରତ୍ୟାହାର କରିନେବା ସହ ତାଙ୍କ ଗାଇଡ୍ ଉପରେ ମଧ୍ୟ କଟକଣା ଜାରି ରହିଛି। ଅନ୍ୟପଟେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ଅଭିଯୋଗ ଆଣି ଅଧ୍ୟାପିକା ରୀନା ମୁର୍ମୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁରା ଘଟଣା ଥିଲା ଏହିପରି। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଅଧୀନରେ 2015 ମସିହାରେ ରୀନା ମୁର୍ମୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ମାନବତାର ଚରିତ୍ର ଏକ ଅନୁଶୀଳନ ବିଷୟରେ ଗବେଷଣା କରିଥିଲେ। ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଅନାଦି ଚରଣ ଗାଣଙ୍କ ତତ୍ତ୍ୱାବଧାନରେ ସେ ଏହି ଗବେଷଣା କରିଥିଲେ। ତାଙ୍କ ସନ୍ଦର୍ଭ ପାଇଁ 2018 ମସିହାରେ ରୀନା ମୁର୍ମୁଙ୍କୁ ଡକ୍ଟରେଟ୍ ଉପାଧି ଦିଆଯାଇଥିଲା। ମାତ୍ର ବାଲେଶ୍ୱର ଜିଲ୍ଲା କଇଥାଗଡ଼ିଆ ନିବାସୀ ଅନାଦି ଚରଣ ରାଉତ ରୀନା ମୁର୍ମୁ ତାଙ୍କ ସନ୍ଦର୍ଭକୁ ଅବିକଳ ନକଲ କରି ଡକ୍ଟରେଟ୍ ପାଇଥିବା ଅଭିଯୋଗ ଆଣିଥିଲେ। ଏନେଇ ରାଜ୍ୟପାଳଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ ଅନାଦି ଚରଣ ରାଉତ। ମାନ୍ୟବର ରାଜ୍ୟପାଳଙ୍କ ନିର୍ଦ୍ଦେଶକ୍ରମେ କୁଳପତି ଏକ କମିଟି ଗଠନ କରି ଅଭିଯୋଗର ତଦନ୍ତ କରିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଥିଲା ଯେ ରୀନାଙ୍କ ପୂର୍ବରୁ ଅନାଦି ଚରଣ ରାଉତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ମାନବତାର ଚରିତ୍ର ଶୀର୍ଷକ ସନ୍ଦର୍ଭ ଲେଖି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ପାଇଥିଲେ। କମିଟି ଅଭିଯୋଗର ସତ୍ୟତା ଥିବା ଦର୍ଶାଇବା ପରେ ଅଧ୍ୟାପିକା ରୀନା ମୁର୍ମୁଙ୍କ ପିଏଚ୍ଡି ଡିଗ୍ରୀକୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପକ୍ଷରୁ ଫେରାଇ ନିଆଯାଇଛି। ଏଥିସହ ରୀନାଙ୍କ ଦିଗ୍ଦର୍ଶକ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଅନାଦି ଚରଣ ଗାଣଙ୍କ ଭବିଷ୍ୟତରେ ଆଉ ଗାଇଡ୍ ହୋଇପାରିବେ ନାହିଁ ବୋଲି ୟୁନିଭର୍ସିଟିର ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ସେ ଯେତେବେଳେ କମ୍ପ୍ଲେନ୍ କଲେ ଆପଣଙ୍କ ଗଭର୍ଣ୍ଣର ଅଫିସରେ, ଗଭର୍ଣ୍ଣର ଅଫିସରୁ ଚିଠି ଆସିଲା। ଗଭର୍ଣ୍ଣର ଅଫିସରେ ହିଁ ସେ କମ୍ପ୍ଲେନ୍ କରିଥିଲେ ଯେ ଏହାର ଫ୍ୟାକ୍ଚୁଆଲ୍ ରିପୋର୍ଟ ଇଏ କରିକି ତା'ର ଯାହା ପଦକ୍ଷେପ ନେବା କଥା ନିଆହେବ। ତେଣୁ ସେଇ ରିପୋର୍ଟ ପୁଣି ଆସିଲା ପରେ ଆମର ହେଉଛି ସେଟା ଆମର ତ ଏକାଡେମିକ୍ କାଉନସିଲ୍ ସିଣ୍ଡିକେଟ୍ ଷ୍ଟେପ୍ ଦେଇଯାଏ। ତେଣୁ ଏକାଡେମିକ୍ କାଉନସିଲ୍ରେ ବି ପଡ଼ିଲା, ସିଣ୍ଡିକେଟ୍ରେ ବି ପଡ଼ିଲା ଏବଂ ସେଠି ଡିସିସନ୍ ହେଲା ଯେ ତାଙ୍କର ଯେଉଁ ଏୱାର୍ଡ଼ ହେଇଛି, PhD award ହେଇଛି, ସମସ୍ତଙ୍କୁ ସୂଚିତ ଚିଠି ମାଧ୍ୟମରେ ଆମର ଜଣେଇ ଦିଆହେଇଛି ଯେ ଏଇ ଷ୍ଟେପ୍ ନିଆହେଲା କହିକି।
ମାସେ ପୂର୍ବରୁ ମୋତେ ଗୋଟେ ଚିଠି ଆସିଲା, ସେ ଗୋଟେ ସୋ କଜ୍ ନୋଟିସ୍ ଯେ ତୁମର PhD copy ହେଇଛି ବୋଲି। କିନ୍ତୁ ତାହା ଜାଣିଲା ପରେ ମୁଁ ବିଶ୍ୱବିଦ୍ୟାଳୟକୁ ମୋର ରିଟର୍ଣ୍ଣ ଗୋଟେ ଆନ୍ସର୍ ଦେଇଥିଲି। ସେ ଆନ୍ସର୍ଟି ଥିଲା ଯେ ମୁଁ 2009 ରୁଲ୍ ଅନୁଯାୟୀ ପ୍ରତ୍ୟେକ ରୁଲ୍କୁ ଫଲୋ କରି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ କ୍ରାଇଟେରିଆ ମୁଁ ଫଲୋ କରିଛି ଏବଂ ମୋତେ ଓପେନ୍ ଭାଇବାରେ ସେମାନେ ପ୍ରି ସବମିସନ୍ କରେଇଛନ୍ତି ଯେ ସେତେବେଳେ କାହିଁକି ସେମାନେ କୌଣସି କମ୍ପ୍ଲେନ୍ ମୋ ପକ୍ଷକୁ ରଖିନଥିଲେ ଏବଂ ଏତେ ବଡ଼ ଷ୍ଟେପ୍ ନେବା ପୂର୍ବରୁ ମୋର ପକ୍ଷ କେବେ ବି ୟୁନିଭର୍ସିଟିରେ ଶୁଣିନି। କେବଳ ଆଜି ଯେଉଁ ଗଣମାଧ୍ୟମ ଦ୍ୱାରା ମୁଁ ଜାଣିବା ପାଇଁ ପାଇଲି ସେମାନେ ଗୋଟେ ଏମିତି ଖାରଜ କରିଛନ୍ତି ବୋଲି।